ବିଦ୍ୟା ଯା ବିମୁକ୍ତୟେ, ସେ ହିଁ ବିଦ୍ୟା ଯାହା ମୁକ୍ତି ପ୍ରଦାନ କରେ, ତାହା ପୁଣି ଥରେ ପ୍ରମାଣିତ ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମରେ। ସାଉଡ଼ିଆ ଗ୍ରାମ ପାଇଁ ଗୌରବ ଆଣିଛନ୍ତି ରଜନୀକାନ୍ତ ପରିଡା। ବାପା ସତ୍ୟବ୍ରତ ପରିଡା ଓ ମାତା କାଦମ୍ବିନୀ ପରିଡାଙ୍କ ପୁତ୍ର ରଜନୀକାନ୍ତ ପରିଡା ନିଟ୍ ପ୍ରବେଶିକା ପରୀକ୍ଷାରେ 680 ନମ୍ବର ଏବଂ ଅଲ୍ ଇଣ୍ଡିଆ ରାଙ୍କରେ 855ରେ ରହି ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରଜନୀକାନ୍ତ ଗାଁ ବିଦ୍ୟାଳୟ ସମରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦଶମ ପରୀକ୍ଷା ସାରି ଯୁକ୍ତ 2 ସାଲେପୁର ମହାବିଦ୍ୟାଳୟରେ ପଢ଼ୁଥିଲେ। ଦୁଇଥର ବିଫଳ ହେବା ପରେ ତୃତୀୟ ଥର ପାଇଁ ଏହି ସଫଳ ପାଇଛନ୍ତି। ଯାଜପୁରରେ ପ୍ରୟାସ କ୍ଲାସେସରେ ରହି ନିଜକୁ ପ୍ରସ୍ତୁତ କରୁଥିଲେ ରଜନୀକାନ୍ତ। ଆଗକୁ ଭୁବନେଶ୍ୱରଠାରେ ଥିବା ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏ ନେଇ ରଜନୀକାନ୍ତ ଏବଂ ପରିବାରବର୍ଗ କ'ଣ କହନ୍ତି, ଶୁଣି ନିଅନ୍ତୁ।
ବହୁତ ଖୁସି ଲାଗୁଛି। ମାନେ ସେମିତି ଆମ ଗାଁରେ ସେମିତି କେବେ ଏତେ ସକ୍ସେସ୍ କେହି ପାଇନଥିଲେ। ମୁଁ ଫାଷ୍ଟ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲି ଏବଂ ବହୁତ 3 ବର୍ଷ ପରେ ଷ୍ଟ୍ରଗଲ୍ ପରେ ମୁଁ ଆଜି 680 ମାର୍କ ରଖିଛି ଆଉ ମୋର ଅଲ୍ ଇଣ୍ଡିଆ ରାଙ୍କ 855 ଅଛି। ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
ତ ୟା ଭିତରେ ପ୍ରସ୍ତୁତ ହେବାଟା କେତେ କ'ଣ କିଭଳି ଥିଲା ଏଣ୍ଟ୍ରାନ୍ସ ପାଇଁ?
ପ୍ରସ୍ତୁତ ମୁଁ ଫାଷ୍ଟ ମୋର ଡେଲି ରୁଟିନ୍ ଏମିତି ଥିଲା କି ମୁଁ ସକାଳେ 4:30ରେ ଉଠିକି ସେ 5ଟା ଭିତରେ ମୁଁ ଗାଧୋଇ ପଡ଼ୁଥିଲି, ସେ ଯେମିତି ବି ହେଇଥାଉ। ତାପରେ ପୁଣି ସେମିତି ରାତିରେ 5:30ରୁ ମୁଁ କଣ୍ଟିନ୍ୟୁଅସଲି ପଢ଼ୁଥିଲି, ମଝିରେ କିଛି ଡିଷ୍ଟର୍ବାନ୍ସ ନଥିଲା। ସେ 11ରେ ଶୋଇକି ପୁଣି ସେମ୍ ରୁଟିନ୍ ମୋର ପୁଣି ନେକ୍ସଟ ଡେ କଣ୍ଟିନ୍ୟୁ ହେଇଯାଉଥିଲା।
ତ ପଢ଼ିବା ପାଇଁ କେଉଁ ଅନୁଷ୍ଠାନରେ ଲକ୍ଷ୍ୟ ରଖିଛନ୍ତି?
ମୁଁ ପ୍ରୟାସରେ ପଢ଼ୁଥିଲି ଫାଷ୍ଟ। ସେଠି ବହୁତ ଭଲ ଗାଇଡ଼ାନ୍ସ ଥିଲା। ତ ମୁଁ ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁସନ୍ ଅନୁସାରେ କ୍ରେଡ଼ିଟ୍ ମୁଁ ପ୍ରୟାସକୁ ଦେବାକୁ ଚାହିଁବି। ସେ ପ୍ରୟାସ ପାଇଁ ହିଁ ଆଜି ମୁଁ ଏଇଠି ଅଛି।
ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲା ପରେ କେଉଁ ଅର୍ଗାନାଇଜେସନ୍ ପଢ଼ିବା ଲାଗି ଚାହୁଁଛନ୍ତି?
ମୁଁ ଟ୍ରାଏ କରୁଛି ଏମ୍ସ ବିବିଏସ୍ଆର୍ ଯଦି ହେଇଗଲା ଦେନ୍ ଠିକ୍ ଅଛି, ନହେଲେ ମୁଁ ଛତିଶଗଡ଼ର ଏମ୍ସ ରାୟପୁରରେ ଟ୍ରାଏ କରିବି ସେଠି।
ସବୁ ପରେ ଏହାର ଶ୍ରେୟ କାହାକୁ ଦେବେ?
ଫାଷ୍ଟ ତ ବାପା ମାଆଙ୍କୁ ଦେବି। ବାପା ଯେତେ ସପୋର୍ଟ କରିଛନ୍ତି, ଜେନେରାଲି ଏତେ ମିଳେନି। ଖାସ କରି ମୋର ସାଙ୍ଗମାନେ ବି ଅଛନ୍ତି, ସେମାନେ ଫାଷ୍ଟ ଡ୍ରପ୍ ପରେ ମାନେ +3 ଲାଇନ୍କୁ ପଳେଇଛନ୍ତି। କିନ୍ତୁ ବାପା 3 ବର୍ଷ ଯାଏଁ, ଯେତେବେଳେ କି ମୁଁ ବି ମାନେ ଚାହୁଁଥିଲି +3 କରିବାକୁ, ବାପା ସେ ଟାଇମ୍ରେ ମୋତେ ବାଧ୍ୟ କରିକି ପୁଣି ମେଡ଼ିକାଲ ଲାଇନ୍କୁ ପଠେଇଲେ। ତ ସବୁ କ୍ରେଡ଼ିଟ୍, ମ୍ୟାକ୍ସିମମ୍ କ୍ରେଡ଼ିଟ୍ ବାପାଙ୍କୁ ଦେବି। ତାପରେ ମୁଁ ଯେଉଁ ଇନଷ୍ଟିଚ୍ୟୁସନରେ ପଢ଼ୁଥିଲି, ପ୍ରୟାସ ଇନଷ୍ଟିଚ୍ୟୁଟ୍, ତାର ବି ବହୁତ କ୍ରେଡ଼ିଟ୍ ଅଛି ଏବେ ମୋ ବିଷୟରେ ଆଉ ମୋ ହାର୍ଡ଼ୱାର୍କ।
ଶେଷ ପ୍ରଶ୍ନ ରହିବ, ଯେଉଁମାନେ ଫେଲୁଅର୍ ରହୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ସେମାନେ ମୋର ଆକ୍ଚୁଆଲି ମୋ ଷ୍ଟେଜ୍ ଦେଇକି ସେମାନେ ବି ଏବେ ପାସ୍ କରୁଛନ୍ତି। ମାନେ ମୁଁ ଫାଷ୍ଟ ସେକେଣ୍ଡ ଡ୍ରପ୍ରେ ଜେନେରାଲି ଏତେ ସିରିୟସ୍ ନଥିଲି। ସେମାନଙ୍କୁ ମୁଁ କହିବି କି ମାନେ ପେସେନ୍ସ ରଖିକି ପଢ଼ିବାର ଅଛି, ଏମିତି ମାନେ ହାର୍ଡ଼ୱାର୍କ କରିବାର ଅଛି। ସେମିତି ଏତେ ନଲେଜ ଏତେ ମ୍ୟାଟର୍ କରେନି, କିନ୍ତୁ ହାର୍ଡ଼ୱାର୍କ କଲେ ସକ୍ସେସ୍ ସିଓର।
ଖୁସି ତ ବହୁତ ଲାଗୁଛି। ପିଲା ଯାହା ଚାହୁଁଥିଲା ପଢ଼ିବା ପାଇଁ, ସେ ସଫଳ ହେଇଛି। ସିଏ ସଫଳ ହେଇଛି, ତା ସାଙ୍ଗରେ ମୁଁ ବି ସଫଳ ହେଇଛି। ତାକୁ କୋଅପରେଟ୍ କରିଥିବା ତାର ଶିକ୍ଷକ ବନ୍ଧୁମାନେ, ତାର ଇନଷ୍ଟିଚ୍ୟୁଟ୍ ପ୍ରୟାସ ଇନଷ୍ଟିଚ୍ୟୁଟ୍, ତାର ଗାଁ ସ୍କୁଲ ଆମର ଯେଉଁ ରହିଲା ସମରେଶ୍ୱର ବିଦ୍ୟାପୀଠ ସାଉଡ଼ିଆ, ତାକୁ ପ୍ରଥମ କରି ପ୍ରଥମ ଶ୍ରେଣୀରେ ପାଠ ପଢ଼ାଉଥିବା ଆମର ଗାଁର ଜଣେ ଭାଉଜ ସେ ମଞ୍ଜୁଲତା ପରିଡା, ଏସବୁ ଶ୍ରେୟ ସେଇମାନଙ୍କ ଆଡ଼କୁ ଯାଉଛି। କାରଣ ସେଇମାନଙ୍କର ପ୍ରଚେଷ୍ଟା ଦ୍ୱାରା ହିଁ ସେ ଆଜି ଡକ୍ଟର ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଇଛି। ବହୁତ ଖୁସି ଲାଗୁଛି। ବିଶେଷ କରି ସବୁଯାକ ଶ୍ରେୟ ପ୍ରୟାସର ଯେଉଁ ରହିଲେ ଶିକ୍ଷକମାନେ, ସେଇମାନେ ମହୁମାଛି ଭଳିଆ ମହୁ ସବୁ ଟିକେ ଟିକେ କଲେକ୍ସନ୍ କରିକି ଆଣିକି ପିଲାଙ୍କୁ ମହୁମାଛିରେ ଯେଉଁ ରହିଲା ଆମର ଫେଣା ଭିତରେ ମହୁ ସଞ୍ଚୟ କରିଛନ୍ତି। ଆମେ ଆଜି ମହୁ ଦେଖୁଛୁ। ବହୁତ ପରିଶ୍ରମ କରିଛନ୍ତି ପ୍ରୟାସର ଯେଉଁ ଶିକ୍ଷକମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରୟାସ ଇନଷ୍ଟିଚ୍ୟୁଟ୍ ଆଗକୁ ମାଡ଼ି ଚାଲୁ ସେମିତି।
ଆଜିର ଦିନରେ ଯେଉଁ ପିଲାମାନେ ବିଫଳତା ପାଇଛନ୍ତି, ସେମାନଙ୍କର ଅଭିଭାବକମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
କେଉଁଠି ନା କେଉଁଠି ତାଙ୍କର ଟିକେ ପଢ଼ିବା ସର୍ଟେଜ୍ ରହିଯାଉଛି। ଯଦି କଣ୍ଟିନ୍ୟୁଅସ୍ ପଢ଼ିବେ ସେମାନେ ମନ ଧ୍ୟାନ ଦେଇକି, ନିଶ୍ଚିତ ପାଇବେ। ଯେଉଁମାନେ କଣ୍ଟିନ୍ୟୁ ପରିଶ୍ରମ କରିଛନ୍ତି, ଧ୍ୟାନ ରଖିଛନ୍ତି, ମୁଁ ନିଶ୍ଚିତ ଭାବେ ମେଡ଼ିକାଲ ପଢ଼ିବି, ସେମାନେ ପାଇଛନ୍ତି। ନିଶ୍ଚିତ ଲାଗିଲେ ସମସ୍ତେ ସକ୍ସେସ୍ ହେବେ।
ଖୁସି ଅଛି।
ନିଶ୍ଚିତ ରୂପେ ଏ ବିଦ୍ୟାଳୟ ଆମ ଏ ଅଞ୍ଚଳ ପ୍ରତ୍ୟେକ ଅଭିଭାବକ, ପିତାମାତା, ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। 1979 ମସିହାରୁ ସମରେଶ୍ୱର ବିଦ୍ୟାପୀଠ ପ୍ରତିଷ୍ଠା ଲାଭ କରିଥିଲା। ଅଦ୍ୟାବଧି ଆମେ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମାଧ୍ୟମିକ ଶିକ୍ଷା ପ୍ରଦାନ କରିଛୁ। କିନ୍ତୁ ବିଭିନ୍ନ ବୃତ୍ତିରେ ଅନେକ ଛାତ୍ର ଆମର ଇଣ୍ଡିଆନ୍ ଏୟାରଲାଇନ୍ସରେ, ଆଇଆଇଟିରେ 5 ଜଣ ଛାତ୍ର ଏପର୍ଯ୍ୟନ୍ତ ଆମର ଆଇଆଇଟିରେ ଅଧ୍ୟୟନ ସାରି ବିଭିନ୍ନ ପଦପଦବୀରେ, ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୋଇପାରିଛନ୍ତି। କିନ୍ତୁ ଆମ ସମସ୍ତ ଶିକ୍ଷକମାନଙ୍କ ମଧ୍ୟରେ, ଆମ ଅଭିଭାବକମାନଙ୍କ ମଧ୍ୟରେ ଗୋଟିଏ ଆମର ସ୍ୱପ୍ନ ଥିଲା, ସାମାଜିକ ସେବା, ସେବା ମନୋବୃତ୍ତିର ବୃତ୍ତିରେ ଗୋଟିଏ ପିଲା ଏପର୍ଯ୍ୟନ୍ତ ବିଶେଷ କରି ଡାକ୍ତରୀ ସେବା ବୃତ୍ତି ପାଇଁ ପ୍ରଥମ କରି ରଜନୀକାନ୍ତ ଆମ ବିଦ୍ୟାଳୟରୁ ଏ ବର୍ଷ all India rank 720 mark total mark ଥିବାବେଳେ ସେଥିରୁ ସେ 680 ମାର୍କ ସ୍କୋର କରି 815 ରାଙ୍କ ବୋଧେ ଅଲ୍ ଇଣ୍ଡିଆ ରାଙ୍କ ସେ ରଖିଛି। ନିଶ୍ଚିତ ରୂପେ ମୋ ପାଇଁ ନୁହଁ, ଆମ ସମସ୍ତ ଶିକ୍ଷକମାନଙ୍କ ପାଇଁ, ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଆମେ ସମସ୍ତ ଶିକ୍ଷକମାନେ 1979 ମସିହାରୁ ବିଦ୍ୟାଳୟଟି ଯେତେବେଳେ ଅନୁଦାନ ପ୍ରାପ୍ତ ହୋଇନଥିଲା, ବେସରକାରୀ ବିଦ୍ୟାଳୟ ଥିଲା, କିନ୍ତୁ ସମସ୍ତ ଶିକ୍ଷକ ଉତ୍ସର୍ଗୀକୃତ ମନୋବୃତ୍ତି ନେଇ ଆମେ ବିଦ୍ୟାଳୟରେ ଶିକ୍ଷାଦାନ କରିଥାଉ ଏବଂ ସଦାସର୍ବଦା ଆମ ଭିତରେ ଏକ ପ୍ରମୁଖ ଲକ୍ଷ୍ୟ ଥାଏ, କେମିତି ଭଲ ଛାତ୍ରଛାତ୍ରୀ ଆମେ ଗଠନ କରିବୁ। ତେଣୁ ସେ ସ୍ୱପ୍ନ ଆଜି ଆମର ସାକାର ହେଇଛି ରଜନୀକାନ୍ତ ପାଖରେ। ନିଶ୍ଚିତ ରଜନୀକାନ୍ତର ଦକ୍ଷତା, ରଜନୀକାନ୍ତର ପରିଶ୍ରମ ଏବଂ ତା ପ୍ରତି ଥିବା ସମସ୍ତଙ୍କର ଆଶୀର୍ବାଦ, ବିଶେଷ କରି ଭଗବାନଙ୍କର ଆଶୀର୍ବାଦ ଅନ୍ୟମାନଙ୍କ ପାଖରେ ପ୍ରେରଣାର ଉତ୍ସ ରୂପେ ସେ ପହଞ୍ଚିବ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ ରଖିଛି। ଆଉ ବିଶେଷ କରି ରଜନୀକାନ୍ତଙ୍କ ସମ୍ପର୍କରେ ମୁଁ ଏତିକି କହିବି, ସେ ଏମିତି ଗୋଟେ ପିଲା, ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ପାଠ ପଢ଼ିବା ସହିତ ଏକ ଉତ୍ସର୍ଗୀକୃତ ମନୋବୃତ୍ତି ନେଇକି ସେ ପାଠ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ତାର ଗୋଟେ ଡେଡିକେଟେଡ୍ ସ୍ପିରିଟ୍ ଆଉ ଡେଡିକେଟେଡ୍ ମାଇଣ୍ଡ ନେଇକି ସେ ପାଠ ପଢ଼େ, ଯେଉଁଥିପାଇଁ ତା ପରିଶ୍ରମ ଏବଂ ତା ଇଫୋର୍ଟର ନିଶ୍ଚିତ ରୂପେ ସେ ଫଳ ପାଇଛି ଏବଂ ତା ଜୀବନର ଆଶା ବୋଧେ ସାକାର ହେଇଛି। ମୁଁ ତା ବାପା ମାଆଙ୍କୁ, ମୋର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ତାର ସାଙ୍ଗସାଥିମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାର ଯତ୍ନ, ତାର ପରିବାରରେ ତା ବାପା ମା ଉପଯୁକ୍ତ ଯତ୍ନ ନେଇଥିବାରୁ ସେ ନିଶ୍ଚିତ ଏ ଜାଗାରେ ପହଞ୍ଚିଛି। ଆଉ ଆଶୀର୍ବାଦ କରିବି ଏବଂ ତାର ଆଗାମୀ ଜୀବନ କେମିତି ସୁଖମୟ ହେବ। MBBS ପରେ ମୁଁ ମଧ୍ୟ ତାକୁ ଦେଖିକି କହିଥିଲି, ଇଏ କେବଳ ଆରମ୍ଭ ମାତ୍ର। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଜିଠାରୁ MBBS ପାଠ ସିଲାବସରେ ପ୍ରବେଶ କରିବା ଦିନରୁ ତୁ ଆଉ ଗୋଟେ ଲକ୍ଷ୍ୟ ଫିକ୍ସ କରିବୁ, ଇଏ ସରିଲା ପରେ କେମିତି ମେଡ଼ିକାଲରେ ତୁ ଭଲ ଇନଷ୍ଟିଚ୍ୟୁଟରେ PG କରିବୁ, ତାହେଲେ ଆଉ ଗୋଟେ ନୂଆ ମେସେଜ ଆମ ପାଇଁ ଆସିବ, ଆଉ ଗୋଟେ ଖୁସିର ବାର୍ତ୍ତା ନେଇ 5 ବର୍ଷ ପରେ ଆମେ ଅପେକ୍ଷା କରୁଛୁ ତୋଠୁ। ଏ PG ଏଣ୍ଟ୍ରାନ୍ସରେ ତୁ କ୍ୱାଲିଫାଏ କରି ଭଲ ଇନଷ୍ଟିଚ୍ୟୁଟରେ PG କଲେ ତାହେଲେ ଆମେ ଆହୁରି ଖୁସି ହେବୁ ଏବଂ ସମାଜ ତୋ ପାଇଁ ଆହୁରି ଉପକୃତ ହେବ।
ଯାଜପୁରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।